ଆଗକୁ ପୁଣି ବର୍ଷା, ଏଥର ଭିଜିବ ପାର୍ବଣ ଋତୁ। ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତା 27 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆଗୁଆ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବ, ଯାହା ଅକ୍ଟୋବର 1ରୁ 3 ତାରିଖ ଭିତରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବ। ପରବର୍ତ୍ତୀ ସମୟରେ ଏହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟକୁ ଅକ୍ଟୋବର ପ୍ରଥମ ସପ୍ତାହରେ ଭଲ ବର୍ଷା ମିଳିବା ନେଇ କୁହାଯାଇଛି। ଏନେଇ ଟିକେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି, ପାଣିପାଗର ସ୍ଥିତି ଏବଂ ଆଜି ଯେମିତି ବର୍ଷା ହୋଇଛି, ପରବର୍ତ୍ତୀ ସମୟରେ ପାଣିପାଗକୁ ନେଇ କ'ଣ ଆକଳନ ରହୁଛି ଏବଂ ଲଘୁଚାପକୁ ନେଇ କ'ଣ ଆକଳନ ରହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଚାଲିଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ, ବାଲେଶ୍ୱରରୁ ନେଇକି ଗୋପାଳପୁର ପର୍ଯ୍ୟନ୍ତ, ଆମର ଗଞ୍ଜାମ ପର୍ଯ୍ୟନ୍ତ, ସେ ଆକ୍ଟିଭିଟିଜ କଣ୍ଟିନ୍ୟୁ କରିବ। କାଲି ବି ସେ ଆକ୍ଟିଭିଟିଜ କଣ୍ଟିନ୍ୟୁ କରିବ। ଲାଗୁଛି ମୟୂରଭଞ୍ଜ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଗଜପତି ଆଉ ଗଞ୍ଜାମ ବେଶୀ ବର୍ଷା ପାଇବେ ନେକ୍ସଟ 24 ଘଣ୍ଟା ଭିତରେ। ତାପରେ ଏଇଭଳିଆ ଅବସ୍ଥା 26 ତାରିଖରୁ ଟିକେ ଆହୁରି ଅଧିକା ହେଇଯିବ, ଘୂର୍ଣ୍ଣିବଳୟ କ୍ଷେତ୍ର ଟିକେ ଆସିପାରେ। ତେଣୁ ତା ପ୍ରଭାବରେ ଟିକେ ବର୍ଷାର ବିସ୍ତୃତି ବଢିଯିବ 27 ତାରିଖ ଅନୱାର୍ଡସ। ଆଉ ସେ ପ୍ରଭାବଟା 30 ତାରିଖ ପର୍ଯ୍ୟନ୍ତ ରହିବ। Light to moderate rainfall, isolated heavy rainfall, particularly ପଶ୍ଚିମ ଓଡ଼ିଶାଟା ଲାଗୁଛି ବେଶୀ ବର୍ଷା ପାଇବ 27ରୁ 30। ତାପରେ ଆପଣଙ୍କର ଗୋଟେ ଲ୍ୟାଣ୍ଡଫଲ୍ ହବ ସାଇକ୍ଲୋନ ନୋରୁ, କାର୍ଡିନ କରିକି ତାର ବିନା ଅନ୍ୟ ନାଁ, ସିଏ ଭିଏତନାମରେ ଲ୍ୟାଣ୍ଡଫଲ୍ ହବ 28 ତାରିଖ ସକାଳେ। ତେଣୁ ତାକୁ ଆହୁରି ଲାଗିବ 24 ଘଣ୍ଟା ଓ ବଙ୍ଗୋପସାଗର 24ରୁ 36 ଘଣ୍ଟା। ତ ଲାଗୁଛି ସେ 30 ତାରିଖ ସକାଳେ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ କ୍ରସ୍ ଓଭର ହେଇଯିବ। ଆଉ ସେ ସାଙ୍ଗେ ସାଙ୍ଗେ ଘନୀଭୂତ ହଉଛି। ଲାଗୁଛି 1 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ହେଇଯିବ। 2 ତାରିଖ ସୁଦ୍ଧା ବି ଆଉ ଗୋଟେ ଷ୍ଟେପ୍ ଯୋଉଟା ଆମର ଅବପାତ କ୍ଷେତ୍ର ହେଇଯିବାର ବି ସମ୍ଭାବନା ଅଛି। 2 ତାରିଖ ରାତିରେ ସେ ଲାଗୁଛି ବର୍ତ୍ତମାନ ଟ୍ରାକ୍ ଦେଖିଲେ ବାଲେଶ୍ୱରରୁ ଦୀଘାରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦେଇ କ୍ରସ୍ କରିବାକୁ ଚେଷ୍ଟା କରିବ। ତା ପ୍ରଭାବରେ ଆପଣଙ୍କର 1ରୁ ନେଇକି ଯୋଉ 5-6 ପିରିୟଡ ରହୁଛି ଆଉ 2ରୁ ନେଇକି ଯୋଉ 4 ପିରିୟଡ ରହୁଛି, ଲାଗୁଛି ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା ବେଶୀ ରେନଫଲ୍ ପାଇବେ। ତା ସହିତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ବିହାର ଏଇ ରିଜନଟା ବର୍ଷା ବେଶୀ ପାଇବ ସେ ସିଷ୍ଟମରୁ। କିନ୍ତୁ ଅବିକା ଯଦି ଆପଣ 30 ତାରିଖ ପର୍ଯ୍ୟନ୍ତ ନେଇକି ଯିବେ, ତା ଦେହରେ ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ଏମାନେ ବର୍ଷା ପାଇବେ, କିନ୍ତୁ ବର୍ଷାର ପରିମାଣଟା ଟିକେ କମ ରହିବ। 1 ତାରିଖରୁ ବର୍ଷାର ପରିମାଣଟା ବଢିବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଜି ବି ତ ଲାଇଟନିଂର ସ୍ଥିତି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଏବଂ ବହୁତ ପରିମାଣରେ ଘଡ଼ଘଡ଼ି ବିଜୁଳି ମଧ୍ୟ ନଜରକୁ ଆସିଥିଲା। ସେମିତି ସ୍ଥିତି ଆଗାମୀ ବେଲ୍ଟ ପର୍ଯ୍ୟନ୍ତ, ଯେମିତି 1ରୁ 6 ପର୍ଯ୍ୟନ୍ତ ସେମିତି ରହିବ କି?
ହଁ, ଅବିକା କଣ ହଉଛି, ଆମର ଯୋଉ ପ୍ରଚୁର ମାତ୍ରାରେ ପୂର୍ବ ବାୟୁ ଆସୁଛି ପ୍ରଶାନ୍ତ ମହାସାଗରରୁ, ଆଉ ଯେହେତୁ ମନସୁନର ଟିକେ ଅପସାରଣ ହଉଛି, ପଶ୍ଚିମ ବାୟୁ ବି ଆସୁଛି। ସେ ଦିଟା ଯାକ ବାୟୁ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟ ଉପରେ ମିଶୁଛନ୍ତି। ସେଇଥିପାଇଁ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖୁଛନ୍ତି। ଆଉ କାଲି ବି ସେଟା କଣ୍ଟିନ୍ୟୁ କରିବ। ଲାଗୁଛି ବେଶୀ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାରଳାଖେମୁଣ୍ଡି, ଆମର ଗଜପତି ଡିଷ୍ଟ୍ରିକ୍ଟରେ ହେଇପାରେ। ଗଞ୍ଜାମ ବି ରହୁଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଲାଇନଟା ଲାଗୁଛି ଥଣ୍ଡରଷ୍ଟର୍ମ କାଲି ବି ପାଇବ। ଆଉ ତାପରେ ଆପଣଙ୍କର ଯୋଉ ନେକ୍ସଟ ଘୂର୍ଣ୍ଣିବଳୟ କ୍ଷେତ୍ରଟା 26-27ରୁ ଆରମ୍ଭ ହବ, ସେଥିରେ ଥଣ୍ଡରଷ୍ଟର୍ମ ବି ରହିବ, କିନ୍ତୁ ସେ ବର୍ଷାର ବିସ୍ତୃତି ବଢିଯିବ। କିନ୍ତୁ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଏଇ ଯୋଉ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଗଜପତି ଡିଷ୍ଟ୍ରିକ୍ଟ ଲାଗୁଛି ବେଶୀ ଥଣ୍ଡରଷ୍ଟର୍ମ, ପର୍ଟିକୁଲାରଲି ଖରାପ ପାରଳାଖେମୁଣ୍ଡି ରିଜନରେ ଆଉ ଗଞ୍ଜାମ ଏଇ ଜୋନ୍ ଗୁରା ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ 26 ତାରିଖ ଆଫ୍ଟରନୁନରୁ ପୁଣି ଆଉ ଗୋଟେ ଫେଜ୍ ବର୍ଷା ଷ୍ଟାର୍ଟ ହେଇଯିବ, ଟ୍ରାନଜିସନ ହେଇଯିବ। ତାପରେ ପୁଣି 1 ତାରିଖରୁ ଲଘୁଚାପ ବର୍ଷା ଷ୍ଟାର୍ଟ ହେଇଯିବ, ସେଟା 5-6 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଅକ୍ଟୋବର 1ରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରଥମ ଲଘୁଚାପ କଥା ନେଇକି କୁହାଯାଉଛି, ଅକ୍ଟୋବର ମାସରେ ଯେତେ ଗୁଡ଼ିଏ ଲଘୁଚାପ କଥା ନେଇ ପୂର୍ବରୁ ପ୍ରେଡିକ୍ଟ କରାଯାଇଥିଲା, ତା ଭିତରୁ କ'ଣ ସବୁଠାରୁ ଅଧିକ ବର୍ଷା ଏଇ ଲଘୁଚାପ ଭିତରେ ରହୁଛି?
ନାଇଁ, ଏଇ ଲଘୁଚାପରେ ବି ବର୍ଷା ହବ। ଏ ଲଘୁଚାପ ମତେ ଲାଗୁଛି ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ସମ୍ଭାବନା ଅଛି, କାରଣ ସେ କାଟାଗୋରୀ 1 ଲ୍ୟାଣ୍ଡଫଲ୍ ହଉଛି ନୋରୁ, ସେ ଟିକେ ଇଣ୍ଟେନ୍ସ ପଲ୍ସ ନେଇକି ଆସିବ। ମତେ ଲାଗୁଛି ଅବପାତ କ୍ଷେତ୍ର ମଧ୍ୟ, କାରଣ 2 ତାରିଖ ରାତିରେ ସେ କ୍ରସ୍ କରିବାକୁ ଚେଷ୍ଟା କରିବ, ଅବପାତ କ୍ଷେତ୍ର ହେଇଯିବାର ସମ୍ଭାବନା ଅଛି, ବର୍ଷା ଦବ। କିନ୍ତୁ ମତେ ଲାଗୁଛି ଯୋଉ ପିରିୟଡଟା ଆସୁଛି ଆପଣଙ୍କର ଅକ୍ଟୋବର 17ରୁ 25 ଯୋଉ ପିରିୟଡଟା ଆସୁଛି, ଲାଗୁଛି ସେଥିରେ ଗୋଟେ ମେଜର ସିଷ୍ଟମ ଆମକୁ ମିଳିପାରେ, ସେଇ ବର୍ଷାଟା ଲାଗୁଛି ମତେ ବେଶୀ ବର୍ଷା ରହିବ କମ୍ପେୟାର ଟୁ ଏଇ ଯୋଉ ଫାଷ୍ଟ ସିଷ୍ଟମ ରହୁଛି 1ରୁ 6। ତାପରେ ବି 10 ପରେ ବି ଆକ୍ଟିଭିଟିଜ ରହିବ। ଆପଣ 10ରୁ 16 ପର୍ଯ୍ୟନ୍ତ ବି ଗୋଟେ ସିଷ୍ଟମ ପାଇପାରନ୍ତି। ତାପରେ ମେଜର ସିଷ୍ଟମ ଲାଗୁଛି 17ରୁ ନେଇକି 25, ସେଇ ପିରିୟଡରେ ଲାଗୁଛି ମତେ ମେଜର ବର୍ଷା ହେଇପାରେ। କିନ୍ତୁ ଅକ୍ଟୋବର ମାସ ଯାକ ଆମକୁ ଏଇଭଳିଆ ବର୍ଷା ମିଳି ଚାଲିବ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡିଶା ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ଓଡିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, ଓଡିଶା, ଆନ୍ଧ୍ରପ୍ରଦେଶ ଲାଗୁଛି ବେଶୀ ବର୍ଷା ପାଇବ। କିନ୍ତୁ ଅକ୍ଟୋବର ଯୋଉ 17ରୁ 25 ପିରିୟଡ ରହୁଛି, ମତେ ଲାଗୁଛି ସେ ସିଷ୍ଟମଟା ବେଶୀ ବର୍ଷା ଦେଇପାରେ କମ୍ପେୟାର ଟୁ 1ରୁ 5 କି 4 ଆମେ ଯୋଉ ଆଣ୍ଟିସିପେଟ କରୁଛୁ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ସେଇ ଯୋଉ କଥା ଆପଣ କହିଲେ 17ରୁ 25, ତା ଭିତରେ କେବଳ ପ୍ରବଳ ବର୍ଷା ନେଇ ଆକଳନ, ବାତ୍ୟା ନେଇକି ନୁହେଁ?
ନାଇଁ, ବର୍ତ୍ତମାନ ଆମେ ମନସୁନ ବର୍ତ୍ତମାନ ଟିକେ ଅପସାରଣ କରୁଛି, ଟିକେ ଡିଫିକଲ୍ଟ ହବ ମନସୁନକୁ ଓଡିଶା ଆଉ ଆନ୍ଧ୍ରପ୍ରଦେଶରୁ ଏକ୍ଜିଟ୍ କରିବା ପାଇଁ, କାରଣ ଆଉ ଟାଇମ ନାହିଁ। ବର୍ତ୍ତମାନ ବର୍ଷା ହେଇ ଚାଲିବ, ତାପରେ ବି ସିଷ୍ଟମ ରହିବ, ତଥାପି ମନସୁନ ସମହାଉ ଏକ୍ଜିଟ୍ କରିବ, ବାୟୁର ଚଳନରେ ଚେଞ୍ଜ ଆସିବ। ତେଣୁ ଆମେ ଗୋଟେ ଅକ୍ଟୋବର ଯୋଉ ଲାଷ୍ଟ ୱିକ୍ କଥା କହୁଛି କି ଥାର୍ଡ ୱିକ୍ କଥା କହୁଛୁ, ସେତେବେଳେ ଟିକେ ଘନୀଭୂତ ହବାର ବି ସମ୍ଭାବନା ରହୁଛି। ଆମେ ଦେଖିବା କଣ ହଉଛି। ଯଦି ବି ଘନୀଭୂତ ହୁଏ ତାହେଲେ କଣ ରୂପ ନଉଛି, ଗଭୀର ଅବପାତ ଯାଉଛି କି ଆଉ ଉପରକୁ ଷ୍ଟେଜକୁ ଯାଉଛି, ସେଇ ଅନୁସାରେ ବର୍ଷାର ପରିମାଣ ଡିସାଇଡ ହବ। କିନ୍ତୁ ଲାଗୁଛି ଯେ ବର୍ଷା ତ ହବ, ବର୍ଷା ଆପଣ ଅକ୍ଟୋବର ମାସ ଯାକ ବର୍ଷା ହବ।
କେବଳ ଆକଳନ କରାଯାଉଛି ଏବଂ ବର୍ତ୍ତମାନ ପାର୍ବଣ ଋତୁ ଭିଜିବ ବୋଲି ମଧ୍ୟ କୁହାଯାଇଛି, ଯେହେତୁ ବର୍ଷା ଅଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।